ନମସ୍କାର, ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯାଉଛି ଅନୁଗୁଳ, ଷ୍ଟାନଲି ପାଇଁ ଗୋଟେ ଭିଡ଼ିଓ ବନାଇବାର ଅଛି। ଯେହେତୁ ଆଜି ସଣ୍ଡେ, ତ ରବିବାର ମୁଁ ଏବେ ବାହାରୁଛି। ପାଖାପାଖି ହେଇଗଲାଣି 9ଟା, ସରି, 8:45। 9ଟା ବେଳେ ବାହାରିଲେ ସେ ଦେଖାଉଥିଲା ମ୍ୟାପ୍ରେ କେତେ 135 kilometre, 134 ଭିତରେ ଯାହା ବି। ତ ସେଇ ଆଠଗଡ଼ ପଟେ ହେଇ ଦେଇକି ଯିବି, ଜଲ୍ଦି ହେଇଯିବ। ସକାଳୁ ସକାଳୁ ଟିକେ ଡିଟକ୍ସ ୱାଟର ପିଇ ଦେଇକି ବାହାରିବା, ବାଟରେ କ'ଣ ଟିକେ ଖାଇବା। ଆଉ ଏଠି ପରି ସକାଳୁ ସକାଳୁ ଉଠିକି ଚୁନା ଖାଉଛି, ଚୁନା। ଓଏ ପରି, ବାଏ ବାଏ, ଚାଲିଲି ମୁଁ। ଆଜି ପୁରା କୁହୁଡ଼ି ପାଗଟା ଦେଇଛି, ଜାଣିଲ ତ? ପୁରା ଦେଖ ତ, କୁହୁଡ଼ି କୁହୁଡ଼ି ଚାରିଆଡ଼େ। 9ଟା ହେଲାଣି, 9ଟା 5, ତଥାପି କୁହୁଡ଼ି, ମାନେ ଅଲଗା ପ୍ରକାର କୁହୁଡ଼ି ଚାରିଆଡ଼େ। ପୁରା ଭୋଜି ପାଗଟା ଦେଇଛି ଆଜି। ଖାଲି ମଟନଟା, ଭାତଟେ, ଆଉ ଗୋଟେ ଭଲ ଜାଗା, ଆଉ କିଛି ଦରକାର ନାହିଁ। ତ ମୁଁ ଆସିଛି ଟିକେ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ପକେଇ ବାହାରିବା ଆଉ।
Woke up on a Saturday morning, hoping that
ତ ମୁଁ ଆସି ପହଞ୍ଚିଯାଇଛି ମୁଣ୍ଡଳି, 10ଟା ହେଇଗଲା ଏଇଠି। ବାহ, କେଡ଼େ କେଡ଼େ ସାଇଜ୍ ଚୁଙ୍ଗୁଡ଼ି ଏଠି! ହଁ, ବିରାଟ ଚୁଙ୍ଗୁଡ଼ି ସବୁ ବିକ୍ରି ହେଉଛି ଆଉ।
Woke up on a Saturday morning, hoping that you had called me. Realized it was the afternoon, I'm still sleeping off the party. The party from the night before. The summer heat had us down at the shore. I told you what you meant to me. Hoping that one day I'd be your everything. Hope you agree, girl, I just wanna be your everything. Your everything.
ଏଇଟା କେଉଁ ମନ୍ଦିର ମୁଁ କହିପାରିବିନି, କିନ୍ତୁ ବଢ଼ିଆ ହେଇଛି। ଆଉ ସେଟା ଦେଖନ୍ତୁ, ପିଣ୍ଡି ଭଳିଆ ହେଇଛି, ପୁରା ଉପରୁ ଉପରୁ ଯିବା ବାଟ ଅଛି। ବାহ, କ'ଣ ଲାଗୁଛି ଦେଖିଲେ ଜାଗାଟା, ପୁରା ଏକ ନମ୍ବର, ପୁରା ବ୍ଲୁ ହେ ପାନି ପାନି। ଓ ମସ୍ତ ଜାଗାକୁ ପବନ ପୁରା ମସ୍ତ। ଓଇ ଯିବା। ତ ସେ ଭାଇଙ୍କୁ ପଚାରିଲି, ସେ ଭାଇ କହିଲେ ଏ ମନ୍ଦିରଟା ହେଉଛି ଚମ୍ପା ଦେବୀ ମନ୍ଦିର। ବଢ଼ିଆ ଜାଗାଟା ହେଇଛି ଆକ୍ଚୁଆଲି, ଏ ଲୋକେସନଟା ପୁରା ମସ୍ତ। ତ ଦେଖନ୍ତୁ, ଏପଟେ ସବୁ ପୁରା ପାହାଡ଼ ଦେଖିଲେ ତ ପୁରା ମନ ଖୁସି ହେଇଗଲା ଜାଗାଟା ଦେଖିକି। ଆଉ ବହୁତ ବଢ଼ିଆ ଲାଗୁଛି, ମାନେ କ'ଣ କହିଲେ, ଏପଟେ ଗାଡ଼ି ଚଲେଇକି ଯିବାକୁ ମଜା ଲାଗୁଛି ପୁରା। ବଢ଼ିଆ ବଢ଼ିଆ ସିନେରୀ ସବୁ ଦେଖିବାକୁ ମିଳୁଛି। ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ବାଁ ପଟେ ସେପଟେ ହେଉଛି ନଈ, ଏପଟେ ହେଉଛି ପାହାଡ଼, ଆମେ ଯାଉଛୁ ମଝିରେ ଆଉ।
One hour later.
ଏଇଠି ଗୋଟେ ଛକରେ ଟିକେ ମୁଁ ଖାଇଦେଇକି ଯିବା, ଭୋକ ଜୋରସେ ହେଲାଣି, ପାଖାପାଖି ହେଇଗଲାଣି 11ଟା। ଇଟିଲି ଦେଇଦେବେ। ହଁ, ଖାଇବେ। ଇଟିଲି ଟିକେ ଘୁଣ୍ଡି ନେଇ ଆସିଛି। ବାह, ସଫ୍ଟ ସଫ୍ଟ ଇଟିଲି ପୁରା। ଖାଇଦେବା ଯାହା ମିଳୁଛି, କ'ଣ କରିବା। ଭାଇ, ବଢ଼ିଆ ଲାଗୁଛି ପୁରା, ପୁରା ଗାଁର ଟେଷ୍ଟ ପୁରା। ବହୁତ ବଢ଼ିଆ ଟେଷ୍ଟ ଅଛି ଏଠି। ଆଉ ତା ଦେହରେ ଇଟିଲିଟା ପୁରା ସଫ୍ଟ, ବଢ଼ିଆ ଲାଗୁଛି। ବାସ୍, ଏଇଟା କ'ଣ ଚାଉମିନ ସିଙ୍ଗଡ଼ା ହବ ନା? ବାह, ବଢ଼ିଆ ଜିନିଷ ବନଉଛ ଆଉ କ'ଣ। ତ ଏଇ ହୋଟେଲରେ କେବେ ଆସିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇ ଜାଗାଟା ହେଉଛି ଗଣ୍ଡାନାଳି ରସୋଲ, ଢେଙ୍କାନାଳ। ଆଉ ସେ ଯେଉଁ ଦେଖିଲେ ଟିଫିନ୍ ସେଣ୍ଟର, ସେ ଛକଟା, ମାନେ ଏଠି ଖାଇବେ କହିଲି ପୁରା ମାନେ ଅଲଗା ପୁରା ଲାଗିଲା। 3 ଟଙ୍କା ଲେଖା ଇଟିଲି, ମାନେ ପୁରା ଗାଁର ଫିଲିଂ, ପୁରା ବଢ଼ିଆ ଇଟିଲି। ଏତେ ଇଟିଲି, ଏତେ କ୍ୱାଲିଟି ବନେଇଛନ୍ତି, କହିବାର କଥା ନାହିଁ। ଆଉ ଘୁଗୁନି ତ ଭାଇ ଅଲଗା ପ୍ରକାର। ମୁଁ ପିଆଜି ଗୋଟେ ଖାଇଲି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣ ଯେବେ ଯାଉନା ଏପଟେ, ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଯିବା ଏଇଠୁ ଆଉ ପାଖାପାଖି ସେଇ 45 କିଲୋମିଟର ହେଲା ଅନୁଗୁଳ। ଅନୁଗୁଳ କାମ ସାରିବାର ଅଛି। ପାଖାପାଖି ଏଠି ହେଇଗଲାଣି 11:45। ଅନୁଗୁଳ ଏଠୁ 24 କିଲୋମିଟର। ପାଖାପାଖି 20 ମିନିଟ୍ ହେଇଗଲାଣି, ଗାଡ଼ି ସେମିତି ପୁରା ଜାମ୍ ହେଇକି ଅଛି। ଆଗ ପଛ କିଛି ହେଉନି କି ଜାଣି ହେଉନି ଆଗରେ କ'ଣ ଅଛି କ'ଣ ନାହିଁ। ପୁରା ଲମ୍ବା ଲାଇନ୍ ଲାଗିଛି ସେ ପର୍ଯ୍ୟନ୍ତ, ଏ ପଛପଟେ ବି। ଆଗରେ ବୋଧେ ରୋଡ଼ କାମ ହେଉଛି କି କ'ଣ ହେଉଛି, ଗାଡ଼ି ଗୋଟେ ପରେ ଗୋଟେ ବୋଧେ ଛାଡ଼ୁଛନ୍ତି। ଆଉ ବହୁତ ସମୟ ଏଠି ପଳେଇଲା। ଉଫ୍, ପୁରା ଜାମ୍, ପଛ ଗୋଟେ ଜାମ୍, ଆଗ ଗୋଟେ ଜାମ୍, ସବୁଆଡ଼େ ଜାମ୍। ପୁଣି ଗୋଟେ ଆମ୍ବୁଲାନ୍ସ ଫସିଯାଇଛି। କ'ଣ କହିବ, ମୁଁ ସବୁବେଳେ ଯେତେବେଳେ ଯାଏ ଏଇ ଜିନିଷ ହିଁ ସବୁବେଳେ ଦେଖେ।
ମାନେ ଭିଡ଼ ଥିବ, ତା ଦେହରେ ଗୋଟେ ଆମ୍ବୁଲାନ୍ସ ଥିବ। ଏଠି ରୋଡ଼ କାମ ହେଉଛି ନା କ'ଣ ହେଉଛି କିଛି ଜାଣି ହେଉନି। ଆଉ ଗଛଟା କଟା ହେଉଛି, ଗଛଟା କଟା ହେଉଛି, ଇଲେକ୍ଟ୍ରିକ୍ ପୋଲଟା ଗୋଟେ କାମ ହେଉଛି, ଏମିତି ଚାଲିଛି। ଆଉ ଗୋଟେ ଆମ୍ବୁଲାନ୍ସ। କ'ଣ କରିବ ମଣିଷ? ପଳାଅ ପଳାଅ, ଏପଟେ ପଳାଅ, ଏପଟେ ପଳାଅ, ଏପଟେ ପଳାଅ, ବାସ୍। ତ ଦେଖନ୍ତୁ, ପୁରା କ'ଣ କଲେ, ଟିକେ ହାଲକା ଖରା ହେଉଥିଲା। ଆଜି ତ ଯେମିତି ମାନେ କୁହୁଡ଼ି ପାଗ ଅଛି। ଆରେ କୁଆଡ଼େ କୁଆଡ଼େ ଆଉଛି, କୁଆଡ଼େ ଆଉଛି? ସେ ଚଲଉଛି ଦେଖ, ମାନେ ଗାଲ ଭଳିଆ ଚଲଉଛି। ବର୍ଷାଟା ପୁରା ହବ ବୋଧେ ଜଣାପଡ଼ୁଛି, କାହିଁକିନା ଭାରି ସେ ପବନ ହେଲାଣି, ପୁରା ପତ୍ର ପତ୍ର ଉଡ଼ୁଛି ରୋଡ଼ରେ। ବର୍ଷା ବି ଝିପଝିପି ପଡ଼ିଲାଣି ଏଠି ଗ୍ଲାସ୍ରେ। ହବ, କାଚିବ ବର୍ଷାଟା। ଆଉ ଷ୍ଟାର୍ଟ ହେଇଗଲା ବର୍ଷା, ସେପଟେ ପୁରା ନାଦୁଛି।
4 hours later.
ତ କେତେ ସାରା ଖାଇବା ଆଣିଛନ୍ତି, କିନ୍ତୁ ଆମେ ଖାଇପାରିବୁନି ଏତେ।
ଟିକେ ଦଉଛି।
ଅଳ୍ପ ଟିକେ, ହାଲକା ପୁରା। ତ ଭିଡ଼ିଓଟା ଏବେ ସରିଲା ଜଷ୍ଟ, ଆଉ ଆମେ ସବୁ ବସୁଛୁ ଖାଇବା ପାଇଁ। ଦେଖନ୍ତୁ, ମ୍ୟାଡ଼ାମଙ୍କର ଗୋଟେ ବଢ଼ିଆ ରେସିପି। ଇଏ ହେଉଛନ୍ତି ସୁଚିତ୍ରା ମ୍ୟାଡ଼ାମ। ତାଙ୍କର ବହୁତ ବଢ଼ିଆ ରେସିପି ସିଏ ସେୟାର କଲେ ଆମ ଚ୍ୟାନେଲରେ। ସେଇଟା ଷ୍ଟାନଲିରେ ଆସିବ, ଆପଣମାନେ ଦେଖିବେ। ତ ସୁଚିତ୍ରା ମ୍ୟାଡ଼ାମ ହେଉଛନ୍ତି ଜଣେ ୱାର୍କିଂ ଲେଡ଼ି, ଆଉ ସିଏ ତାଙ୍କର ଗୋଟେ ପାର୍ଲର ଗୋଟେ ଅଛି ଅନୁଗୁଳରେ। କେଉଁଠି ଅଛି ଏଇଟା?
ଗିରାଙ୍ଗି ଛକ ନାଲକୋରେ ଅଛି ଆମର ପାର୍ଲରଟି।
ନାଁଟା କ'ଣ?
Princess parlour.
Princess
ପୁଅ ନାଁରେ ଅଛି, ଦେଇଛି ପ୍ରିନ୍ସ। ଯେହେତୁ ଝିଅ ଇଚ୍ଛା ଥିଲା, ହେଲାନି, ସେଥିପାଇଁ ତାକୁ ପ୍ରିନ୍ସେସ୍ ପାର୍ଲର ହିଁ ମୁଁ ଦେଇଦେଇଛି ପାର୍ଲରଟାକୁ, ମୋ ଝିଅ ଭାବିଛି ଆଉ।
ଆଚ୍ଛା, ତ ବହୁତ ବଢ଼ିଆ କଥା। ତ ଦେଖନ୍ତୁ, କେତେ ସାରା ସବୁ ଖାଇବା ଆଣିଛନ୍ତି, ଆମେ ଖାଉଛୁ ବସିକି। ହଁ, ଆଉ ଗୋଟେ ଜିନିଷ, ମ୍ୟାଡ଼ାମଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ସେ ଜଷ୍ଟ ଏବେ ନର୍ମାଲ୍ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି ପକେଇବା।
ଅଳ୍ପ 2-4 ମାସ ହେଇଛି।
2-4 ମାସ ହେଇଛି। ତ ଚ୍ୟାନେଲ୍ ନାଁଟା କ'ଣ?
ଓଡ଼ିଆ ବ୍ଲଗର ସୁଚିତ୍ରା ଦାସ।
ସୁଚିତ୍ରା ଦାସ। ଆଉ ଏବେ ଯାଉଛି ମୁଁ ଖାଇବି, ଭୋକ ଲାଗିଲାଣି ଜୋରସେ, କାରଣ ଲେଟ୍ ହେଇଗଲା ଆଉ ମ୍ୟାଡ଼ାମ୍ ବି ଖାଇନାହାନ୍ତି।
4ଟା ହେଇଗଲାଣି।
ତ ଖାଇ ଫେର ବାହାରିବାର ଅଛି, ଫେର ଭୁବନେଶ୍ୱର ରିଟର୍ନ କରିବାର ଅଛି। ଆଉ ଏଇଟା ହେଉଛି ଆଜିର ରେସିପି ଯେଉଁଟା ହେଇଥିଲା, ଚିକେନ୍ ବେସର। ତ ଟାଇମ୍ ହେଲା 5ଟା 20, ଆଉ ସବୁ କାମ ସରିଗଲା। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଦେଖା ହେଇକିରି, କଥା ହେଇକି ବହୁତ ବଢ଼ିଆ ଲାଗିଲା। ଆଉ ଚିକେନ୍ ବେସରଟା ବି ବହୁତ ବଢ଼ିଆ ଲାଗିଲା। ତ ତାପରେ ଏପଟେ ଦେଖନ୍ତୁ, ଏଇଟା ଗୋଟେ ସୋଡ଼ାଟେ ପିଉଛି। ଭଲ ସୋଡ଼ାଟା ଆକ୍ଚୁଆଲି ପ୍ଲାଷ୍ଟିକ୍ର। ଆମର ସିଆଡ଼େ ଯେଉଁ କାଚର ମିଳେ ନା, ସବୁ ପ୍ଲାଷ୍ଟିକ୍ର। ବଢ଼ିଆ ହେଇଛି। ଆଉ ଏଇଟା 15 ଟଙ୍କା, ଆମର ସେଇଟା 10 ଟଙ୍କା, ଏଇଟା 15। ଆଉ ଏଇକ୍ ଓ ପୁରା ପୁଦିନା ଫ୍ଲେଭର। ସେ କାଚ ବୋଟଲରେ ବାଟିଟା ଏଇଠି ରହୁଥିଲା, ଏ ବୋଟଲରେ ବାଟି ପୁରା କ'ଣ କଲେ, ପୁରା ବୋଟଲ ଭିତରେ ପୁରେଇ ଦେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର ଅନୁଗୁଳର। ବାহ, ବଢ଼ିଆ ସୁନ୍ଦର ହେଇଛି। ତ ଅନୁଗୁଳର ଏଇ ରୋଡ଼ଟା ନା ପୁରା ବଢ଼ିଆ ଲାଗୁଛି। ଆଗରେ ହେଲା ଜଗନ୍ନାଥ ମନ୍ଦିର, ଆଉ ଏଠି ପୁରା କ'ଣ କଲେ ଗୋଟେ ବଢ଼ିଆ ବଢ଼ିଆ ମାନେ ସବୁ ଜିନିଷ ଅଛି ହେଲା, ଖଟି କରିବାକୁ ବୋବାଲ ଜାଗା ହେଇଛି। ଆମ୍ବାସଡ଼ର କାରର ଫାଳେ ପଛପଟକୁ ଭାଙ୍ଗିକି ଆଣି ପକେଇ ଦିଅନ୍ତି ଏଠି। ବୋବାଲ ଦେଖାଯାଉଛି କିନ୍ତୁ। ତ ଏଇଟା ମୁଁ ଜାଣିନି ଏ ଜାଗା ନାଁଟା କ'ଣ, କିନ୍ତୁ ଆଗରେ ଅଛି ଜଗନ୍ନାଥ ମନ୍ଦିର, ଆଉ ଏଇଠି ଗୋଟେ ପୋଖରୀ ଟାଇପ୍ର ଗୋଟେ କ'ଣ ଅଛି। ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ପୁରା ଏଇ ଜାଗାଟା ପୁରା ମସ୍ତ, ବଢ଼ିଆ ହେଇଛି। ଖଟି ଫଟି କରିବ ଏଠି, ଫଟୋ ଫଟୋ ଉଠେଇବ। ହଁ, ବଢ଼ିଆ ଲାଗିଲା। ଆଉ ଟିକେ ବୁଲାବୁଲି କରିଦେଇ ଘରକୁ ପଳେଇବା। ଆଉ ଯେହେତୁ ଟିକେ ଆଇଁଷଟା ଖିଆ ହେଇଛି ନା, ଏଥିପାଇଁ ଗଲିନି ଜଗନ୍ନାଥ ମନ୍ଦିର ଭିତରୁ, ନହେଲେ ଭାରି ଇଚ୍ଛା ଥିଲା ଯିବା ପାଇଁ। ଅବଶ୍ୟ ସମସ୍ତେ କହନ୍ତି ହଁ ଜଗନ୍ନାଥ ପାଖରେ ସବୁ ଚଳେ, କିନ୍ତୁ ତଥାପି ଲୋକମାନେ, କିଛି ଲୋକ ଅଛନ୍ତି ସବୁ ଭିଡ଼ିଓରେ ଦେଖିଦେବେ କହିବେ ଭାଇ ତମେ ଆଇଁଷ ଖାଇ ପଳେଇଲ ଭାଇ, କି ପାପ। ତଥାପି ଜାଣିଶୁଣି ୟା ପାପ କରିବାଟା ଭଲ ନୁହଁ ନା, ଏଥିପାଇଁ ଗଲିନି। ଆଉ ମଉସା, ଆପଣଙ୍କ ଘର ଅନୁଗୁଳ? ଆଉ କୋଉଠି ନା ଆମ ଜଗତସିଂହପୁର ଆପଣଙ୍କର? ଆରେ ଭାଇ, ସତରେ ଜଗତସିଂହପୁର କୋଉଠି?
22 ମୌଜା।
22 ମୌଜା। ଆମର ହେଲା ବାଲିକୁଦା, ଡେଙ୍ଗାବୋଲ, ଡିଅସାହି। ହଁ, ଏଠି କେମିତି କ'ଣ ଚାକିରି କରୁଛନ୍ତି କୋଉଠି? ହଁ। କ'ଣ?
ମତ୍ସ୍ୟ ବିଭାଗ।
ମତ୍ସ୍ୟ ବିଭାଗ। ଆଚ୍ଛା। ଆରେ ବାহ, ମଉସା ଆମର ଦେଖାଗଲା, ଆମ ନିଜ ଲୋକ। ଆଉ କ'ଣ, ଅନୁଗୁଳରେ ପୁରା କେତେ ବର୍ଷରୁ ରହିଲେଣି? 32-33 ବର୍ଷ। ଦେଖିଲେ ତ ରେଡ଼ି। ଆଉ ମଉସା ପୁରା ଏଠି ଏନ୍ଜୟ କରୁଛନ୍ତି, ବସି ଟିକେ ରିଲାକ୍ସ କରୁଛନ୍ତି ସନ୍ଧ୍ୟାବେଳେ। ଆପଣଙ୍କ ଫ୍ୟାମିଲି ଏଠି ସମସ୍ତେ? ଫ୍ୟାମିଲି ସମସ୍ତେ। ବଢ଼ିଆ ବଢ଼ିଆ। ଆପଣଙ୍କ ନାଁଟା କ'ଣ?
ଦିବାକର ମଲ୍ଲିକ।
ଦିବାକର ମଲ୍ଲିକ। ବାহ, ଯାଉ ମଉସାଙ୍କ ତ ମାନେ ଦେଖା ହେଇ ବହୁତ ଖୁସି ଲାଗିଲା। ହଠାତ୍ ଦେଖା ହେଇଗଲୁ, ମାନେ ଆମରି ଜିଲ୍ଲା ଲୋକ ଆଉ। ହଁ, ଡେଙ୍ଗାପୋଲ ଏସବୁ। ଶାରଳା ମନ୍ଦିର, ହଁ, ଆମର ସେଇଠି ଘର ପାଖରେ। ହଁ, କାଦୁଅପଡ଼ା ବ୍ଲକ।
ପାଣି, ହଁ, ପାଣି ନେଇକି ଯାଆନ୍ତି।
ଆଜ୍ଞା। ହଉ ମଉସା, ଚାଲିଲି, ଜୟ ଜଗନ୍ନାଥ। ଦିନରେ ତ କିଛି ଜାଣି ହେଲାନି, ବର୍ଷା ହେଉଥିଲା ଆସିଲା ବେଳକୁ, ଆଉ ଏବେ ସନ୍ଧ୍ୟାବେଳେ ପୁରା ଜାରା ଖାରା। ତ ଭୁବନେଶ୍ୱର ଏଇଠୁ ହେଉଛି 124 କିଲୋମିଟର। ମୋତେ ଆହୁରି 124 କିଲୋମିଟର ରିଟର୍ଣ୍ଣ କରିବାର ଅଛି, ଘରକୁ ଯାଇ ପହଞ୍ଚିବାର ଅଛି ଭଲରେ ଭଲରେ। ଯିବା। ହଁ, ହ୍ୟାଲୋ ପରି। ହଁ, ହ୍ୟାଲୋ। ହଁ, ମୁଁ ଯାଉଛି, ଆସିଥିଲି, ଯାଉଛି।
4 hours later.
ତୁ ଏଠି ଭିତରେ କ'ଣ କରୁଛୁ? କ'ଣ ଚାଲିଛି? ଏଇଟା ମଟର ତରକାରୀ। ଆଜି ଗୋଟେ ଢେଙ୍କାନାଳ ଗୋଟେ ମଟର ତରକାରୀ ଖାଇଲି, ପୁରା ମସ୍ତ ଲାଗିଲା ରେ। ତ ସାଙ୍ଗମାନେ, ଫାଇନାଲି ଆସିଛି ଘରେ। ଆଉ ଗଲାବେଳକୁ ତ ବର୍ଷା ହେଉଥିଲା, ଏବେ ଆସିଲା ବେଳକୁ ବର୍ଷା ହଉନି, କିଛି ହଉନି। କିନ୍ତୁ ଭୁବନେଶ୍ୱର ମୁଁ ଦେଖିଲି ବହୁତ ବର୍ଷା ହେଇଯାଇଛି ସକାଳେ। ଏସବୁ ଜିନିଷ ଏବେ ଯାଉଛି ଡିନର ଟିକେ କରିବି, ତାର ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି। ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନେ ସେୟାର କରିବେ, ଲାଇକ୍ କରିବେ, ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।